ଜୟ ଜଗନ୍ନାଥ। ଆଜି ଆମେ ପାତଞ୍ଜଳି ମହର୍ଷିଙ୍କର ଗୋଟିଏ ଆସନ ଦେଖିବା, ଯେଉଁ ଆସନ କି ଭାରତବର୍ଷରେ ଡାଇବେଟିସ୍, ମଧୁମେହ ଯେଉଁଟାକି ରାଜଧାନୀ ହେବାକୁ ଯାଉଛି, ସେ ବିଷୟରେ ମୁଁ ଗୋଟିଏ ଆସନ ଆପଣମାନଙ୍କୁ ଆଜି ବତେଇବି, ଯେଉଁ ଆସନ ଆପଣମାନେ ଘରେ ପ୍ରାକ୍ଟିସ୍ କରିପାରିବେ। ଏ ଯେଉଁ ହାତର ଏଇ ମୁଠି ଦେଖୁଛନ୍ତି, ଏ ମୁଠି ଏ ପ୍ରକାରେ କରିବେ। ଆଉ ଏ ଯେଉଁ ପେଟ ଅଛି, ନାଭି ପାଖରେ 1 ଇଞ୍ଚ ଛାଡ଼ିକିରି ତଳକୁ ଏଇଟା ଏମିତି ଦବେଇକିରି, ପୁରା ଏମିତି ଦବେଇବେ, ମୁଣ୍ଡ ତଳକୁ କରିବେ, ତାକୁ ପୁରା ଦବେଇବେ, ଯେଉଁଟାକି ଇନ୍ସୁଲିନ୍ ଗୁଡ଼ାକ ଝରିବ ଆଉ ଇନ୍ସୁଲିନ୍ ନେବାକୁ ପଡ଼ିବନି। ତା ବାଦେ ପ୍ରାକୃତିକ ଚିକିତ୍ସା। ଏ ପ୍ରକାରେ ଆପଣ ଯେତିକି ସମ୍ଭାଳି ପାରିବେ, ଯେତିକି ସମୟ ରହିପାରିବେ, ପେଟ ତଳି ପେଟଟାକୁ ଚାପିକି ଧରିବେ। ଇଏ ହେଉଛି ଡାଇବେଟିସ୍ର ନେଚରପାଥି ଟ୍ରିଟମେଣ୍ଟ ପାଇଁ ଘରେ ସାଧନା ଜାରି ରଖିବେ। ପୁନର୍ବାର ଆମେ ଅନ୍ୟ ଏକ ଆସନ କରିବୁ। ଆଉ ଡାଇବେଟିସ୍ ଯେଉଁଟାକି ମଧୁମେହ, ପୂର୍ବ କାଳରେ ଜାଣିପାରୁନଥିଲେ ଲୋକ, ବହୁତ ବହୁତ ମିଠା ଖାଉଥିଲେ, ସେ ଅନୁସାରେ ପିତା ମଧ୍ୟ ଖାଉଥିଲେ, ଲିମ୍ବ ଖାଉଥିଲେ, କଲରା ଖାଉଥିଲେ। କିନ୍ତୁ ଫାଷ୍ଟ ଫୁଡ଼ ହେଇଯିବା ଯୋଗୁଁ ଜୀବନଶୈଳୀରେ ଆମେ ଯେଉଁ ବଞ୍ଚୁଛେ, ବିଭିନ୍ନ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛେ, ତେଣୁ ଆମେ ନିଜେ ଏ ରୋଗଟାକୁ ଡାକି ଆଣୁଛେ। ଆଉ ଏଙ୍ଗଜାଇଟି, ୱାରିନେସ୍ ଆଣ୍ଡ ଡିପ୍ରେସନ୍ ଏ ରୋଗର ହେଲା ପ୍ରଥମ ଲକ୍ଷଣ। ତେଣୁ କିଛି ସାଧନା କରନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍, ଧ୍ୟାନରେ ବସନ୍ତୁ। ଉଠିଲା ପରେ ଗୋଟେ ଅଧଘଣ୍ଟାଟେ ଶଯ୍ୟା ତ୍ୟାଗ କଲା ପରେ ଦାନ୍ତ ଘଷିକିରି ମହୁ ଆଉ ତ୍ରିକୁଟି ଚୂର୍ଣ୍ଣ, ଚ୍ୟବନପ୍ରାଶ ଯାହା ବି ସେବନ କଲା ପରେ ଧ୍ୟାନରେ ବସନ୍ତୁ ଆଉ ବିଭିନ୍ନ ପ୍ରକାର ଆସନର ଅଭ୍ୟାସ କରନ୍ତୁ। ଜୟ ପାତଞ୍ଜଳି ମହର୍ଷି, ଜୟ ଚରକ ସୁଶ୍ରୁତ, ଜୟ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ।